ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା କି ବଢିଆ ବାସୁଛି।
ନା
ଆସିଲ ଆସିଲ, ଆହା
ଦେଖିଲ, ବାସ ଶୁଙ୍ଘି ଶୁଙ୍ଘି ଆମେ ପଳେଇ ଆଇଲେ ଆଉ।
ପଳେଇ ଆଇଲେ ଭଳି କି ଭଳି ପିଠାର ପସରା ନନା।
ଆହା
ତମ ଭଳିଆ ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେଇଆ।
ନନା, ନନା, ଅଧ କିଲୋମିଟର ଦୂରରୁ ଯଦି ତେମେ ତେଲ ଭାଜି କ'ଣ କରୁଥିବ, ମୁଁ କହିଦେବି ଆଉ।
ଓ ବାସିବ ଆଉ। ହଁ ବା ବଢିଆ। ଆମ ଘରେ ଗୋଟେ କୁକୁର ଥିଲା, ସିଏ ସେଇ ଅଧ କିଲୋମିଟର ଦୂରରୁ କହେ।
ହଁ ହଁ, ସେ କହିପାରୁଥିବେ।
ମଣିଷ ଏତେ ପାଖରୁ ଦୂରରୁ କହିପାରିବନି।
ଆଉ କୁକୁର ଫୁକୁର ଆମେ ସବୁ ଏ
ହଁ, କୁକୁର ତମେ ଏସବୁ ଭାରି ଘ୍ରାଣ ଶକ୍ତି ଅଧିକା। ହଉ ବସିବା ନନା, ଅଣ୍ଟା ନାଠି ହେଇଗଲା। ଏଇଟା କିଏ ଅଛ? ଚୌକି ଦିଟା ଦେଲ ରେ।
ଆସ ଆସ।
ଚୌକି ଆସିଗଲା ଆଉ।
ହଁ ହଁ, ବଢିଆ ଭାଇଟା ଆମର, ଯାହା ହଉ ଚୌକିଟା ଯୋଗାଡ଼ କରିଦେଲ ଆଉ।
ବଢିଆ ହେଲା ବଢିଆ ହେଲା। ଏଇଠି ଟିକେ ବସିଯିବା ନନା ଦି ନନା।
ହଁ, ବସିଯିବା ତେଣିକି ଦେଖିବା କ'ଣ ହଉଛି।
ତେଣିକି ଯାହା ହଉଛି ହଉ।
ହଁ, ଓହୋ,
ଓହୋ, ଏଇ ଦେଖ ପକୁଡ଼ି ହେଇଛି, ଏପଟେ ମଣ୍ଡା ପିଠା।
ପକୁଡ଼ି ହେଇଛି ସିଏ ଏଇ। ହଁ, ଏଇଟା ମଣ୍ଡା। ହଁ, ମଣ୍ଡା। ହଁ,
କଣ କରିବା, କଥା ହବା ମାଙ୍କ ସାଙ୍ଗରେ। ମା ନାଁ କଣ?
ରାଜଲକ୍ଷ୍ମୀ ବେହେରା।
ରାଜଲକ୍ଷ୍ମୀ ବେହେରା।
ବାପ ଘର କୋଉଠି?
ଏଇ ଗାଁ।
ଏଇଟା
ଶାଶୁ ଘର ଏଇ ଗାଁ? ଘର ପାଖାପାଖି?
ଆଉ ଭଲ ଆଉ।
ଆଜ୍ଞା।
ଆଉ ନା ମୁଁ କହିବିନି, ତୁ ବୁଝିପାରୁଛୁ। ଆଉ କଣ କହିବା ଦରକାର?
କୋଉଠି ଦେଖା ହେଲା କେଜାଣି ପ୍ରଥମେ, କେମିତି କିଏ ଆଗ କହିଲା କ'ଣ କାହାକୁ କେଜାଣି।
ହେ ନନା ଥାଉ, ଆଉ ସିଆଡକୁ ଯିବାନି।
ଆଉ ଖୋଲ ନା।
ମା ଲୋ, ଆ ଭିତରୁ ତମେ କୋଉ ପିଠା କରିଛ?
କାକେରା।
କାକେରା।
କାକେରା କରିଛ। ହଁ, ଆଚ୍ଛା, ଏ ପିଠା ନା କାକରା ହେଲା, ବରା କାହିଁ ହେଲାନି?
କାକେରା। ତମ ନାଁ ଚରଣ ନନା କାହିଁ ହେଲା, ଫକୀର ନନା କାହିଁ ହେଲାନି?
ପଟ ସେ ଏ କାକରାରେ କ'ଣ ପଡ଼ିଛି?
ଗୁଡ଼, ନଡ଼ିଆ ଆଉ ଛେନା।
ଏ ଗୁଡ଼ କାହିଁ ପଇଲା, ମିଶିରି କାହିଁ ପଇଲାନି?
ତମେ ଛତା କାହିଁ ଧଇଲ, ପକ୍ଷିଆ କାହିଁ ଧରିଲନି?
ତମେ ବୁଝୁଛ? ସେ ଏ ପିଠା ନା କ'ଣ?
ଘି ପିଠା।
ଏ ପିଠା ନା ଘି ପିଠା ହେଲା, କାହିଁ ମଣ୍ଡା ପିଠା ହେଲାନି?
ତମେ କାହିଁ ମିଟୁ ଭାଉଜକୁ ବାହାଲ, ରୀତା ଭାଉଜକୁ ବାହାଲନି?
ହଁ, ଦେଖିଲ ତମେ, ଖାଲି ତମର ଗୋଟା ଇଏ କି କଥା ସେ ବୁଝିଲ? ଆଚ୍ଛା, ୟା ନା କ'ଣ?
ପକୁଡ଼ି।
ପକୁଡ଼ି। ମୋ ବୋଉ ବଢିଆ ପକୁଡ଼ି ବନାଇ।
ଭାତ ହାଣ୍ଡିରୁ ପେଜ ଗାଳି ତାକୁ ଆସେନି।
ହେଁ, ମୋ ବୋଉକୁ ଆସେନି? କ'ଣ କହିଲ? ମୋ ବୋଉକୁ ଆସେନି? ଖଣ୍ଡା ଉଛା ଦାଢ଼ କରିବି।
ନାଇଁ, ମୋ ବୋଉକୁ ଆସେନି, ମୋରି ବୋଉକୁ ଆସେନି।
ହଁ, ସେଇଆ।
ମାରୁନା ମତେ।
ଆଚ୍ଛା ହଉ ମା, ଯାହା ହଉ ବଢିଆ ହେଇଛି। ନନା ଖଣ୍ଡେ ଖଣ୍ଡେ ଖାଇବ କି?
ଖାଆନ୍ତେ ଇଚ୍ଛା ହଉଛି।
ଆଚ୍ଛା ହଉ, ମା ସାଙ୍ଗରେ ଆଉ କଥା ହବା। ଘରେ କିଏ ସବୁ ରହନ୍ତି?
ବାପା ଅଛନ୍ତି, ବୋଉ ଅଛନ୍ତି, ଆଉ ବଡ଼ ଯା, ଦେଢ଼ଶୁର, ଆଉ ସ୍ୱାମୀ ଡେପୁଟି କଲେକ୍ଟର ଅଫିସରେ ଅଛନ୍ତି।
ସ୍ୱାମୀ କ'ଣ କରନ୍ତି? ଚାକିରି କରିଛନ୍ତି। ଆଚ୍ଛା ନନା, ଆଉ କାହା ସାଙ୍ଗରେ କଥା ହବା?
ଏଇ ବୁଢୀ ମାଉସୀ ଜାକିଜୁକି ହେଇ ବସିଛି, ତାରି ପାଖକୁ ଫେର।
ହଁ, ବୁଢୀ ମାଉସୀ ନା କ'ଣ?
ମୋ ନାଁ ମଲ୍ଲି ବେହେରା।
ମଲ୍ଲି ବେହେରା। ବୟସ କେତେ ହେଲାଣି ମା?
ମୋତେ 95 ହେଇଗଲାଣି।
ଇଏ ହେଇଛି।
ପୁଅ ଝିଅ କେତୋଟି?
ପୁଅ ଦୁଇଟି, ଝିଅ ନାହିଁ।
ଝିଅ ନାହିଁ? ପୁଅ ଦିଟି, ବୋହୂ ଦିଟି,
ହଁ,
ହଁ,
ନାତି ନାତୁଣୀ ମିଶି କେତୋଟି?
ନାତୁଣୀ ବୋହୂ ଦୁଇଟି, ତିନୋଟି, ଆଉ ଅଣନାତି ଆଠଟି।
ହଁ ହଁ। ଏ ବୁଢୀ ପୁଅ ନାତି
ନାତୁଣୀ
ସବୁ ଦେଖି ପଣ ନାତି।
ଅଣନାତି ରହିଯା, ସମ୍ଭାଳିଯା, ପଣ ନାତି ଦେଖିକି ଯିବୁ।
ହଁ ବାସ୍, ରହିଯା, କିଛି କାହା ସାଙ୍ଗରେ ଝଗଡ଼ା ମଗଡ଼ା କରନା, କୋଉ ବୋହୂ ମାନଙ୍କ ସାଙ୍ଗରେ ତେରି ମେରି ହନା, ନା ସାହି ପଡ଼ିଶା ସାଙ୍ଗରେ କାହା ସାଙ୍ଗରେ ଝଗଡ଼ା କଳି କଜିଆ କରନା।
ନା,
ଚୁପଚାପ ହେଇକିରି ବସିକିରି, ମାଣ ହେଇକିରି ବସି ଖାଲି ଖାଇକିରି ରହିଯା।
ମୁଁ କାଲକାଟାରେ 25 ବର୍ଷ ରହିଛି।
ମାଲୋ କଲିକତାରେ ଇରେ ବୁଢୀ କଲିକତି ଆଣି ଆଉ।
କଲକତିଆ ବୁଢୀ ଆଉ
ହଉଲୋ ମା, ଯେତେବେଳେ ବାହା ହେଇକି ବାପ ଘରୁ ଆସିଥିଲୁ ଏଠିକି, ବାହୁନୁ ଥବୁ ତ ନିଶ୍ଚୟ?
ହଁ ହଁ ହଁ।
ବାହୁନୁ ଥିଲୁ?
ଟିକେ ବାହୁନିଲୁ, ବାହୁନିଲୁ ଦେଖିଆ ପଦେ ଧାଡ଼ିଏ ଦି ଧାଡ଼ି।
ବାହୁନା ମନେ ଅଛି? ଏବେ ମା ଲୋ ପଦେ ବାହୁନିଲୁ।
ଏ ଜନ୍ମ ଦେଇଥିଲୁ ଅଜ୍ଞାନ ବେଳେ ଲୋ ମୋ ମାତା ରାଣୀ, ଏ ତଣ୍ଟି ନ ଚିପିଲୁ ଅନ୍ତୁଡ଼ି ଶାଳେ ଲୋ ମୋ ମାତା।
ମୋ ମହାରାଣୀ
ତାପରେ
ହଁ, ଥାଉ ସେତିକି।
ନା ବା, ଲାଜ କାହିଁ କରୁଛୁ ମା? ଗାଇଯା ଗାଇଯା, ଈଶ୍ୱର 95 ଯାଏଁ ତୋର ସବୁ ଦାନ୍ତ ରଖିଛନ୍ତି।
ହଁ,
କାହିଁକି ତୁ କେମିତି କଥା କହୁଛୁ ଲୋକ ଶୁଣିବେ।
ମୁଁ ଚାରିଟା ଦାନ୍ତ ଚାରିଟା ଦାନ୍ତ ପଇଲାଣି।
ଆଚ୍ଛା ମା, ଆଉ ଗୋଟେ କଥା, ସାହି ପଡ଼ିଶାରେ କଳି କଜିଆ କଳି ଫଳି କର?
ନାଇଁ ନାଇଁ, ମୋର ସେ ସେମିତି ନାହିଁ।
ମତେ ଲାଗୁଛି ସାଂଘାତିକ କଳି ଧୂଳି ଉଡଉଥିବୁ କଳି କଜିଆ।
ମତେ ନା, ମୋର ସମସ୍ତେ ଭଲ, ସମସ୍ତେ ଭଲ ମୋତେ ପାଆନ୍ତି।
ହଁ
ହଉ ମା, ଭଲରେ ରହ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଶତାୟୁ ହଉ।
ନନା, ଏଇ ମା ସାଙ୍ଗରେ କଥା ହବା। ମା ନା କ'ଣ?
ମା ନାଁ କଣ?
ରୀନାରାଣୀ ବେହେରା।
ବାପ ଘର କୋଉଠି?
ମଣିଆ।
ଏଇଠୁ କେତେ ବାଟ?
କେତେ ଦୂର ବାଟ।
ଯାହା ହଉ ତମର ଏଇ ଘର ପାଖରେ ନୁହଁ, ନହେଲେ ବୁଢ଼ୀ ସବୁ ଗାଁରେ କରିଦେଇଥାନ୍ତା ସଂସାର।
ନା।
ଘରେ ଶାଶୁ ଭଲ?
ହଁ।
ଶାଶୁ ନଥିଲା ବେଳେ କ'ଣ କହିବ ସେଇଟା କୁହ।
ନା ହଁ, ଯେମିତି କହିଲ ସେଇ ହଁରୁ ଜାଣି ହଉଛି ଭଲ କି ଭଲ।
ଆ ଶାଶୁ ଭଲ।
ଇଲୋ ଏଇଠି ଶାଶୁ ମା ଏଇଠି ବଇଛନ୍ତି।
ଇଏ ବରଗଛର ମୂଳ ହଉଛି ଏଇ ବୁଢ଼ୀ, ଇଏ ବିରାଟ ଶାଖା ପ୍ରଶାଖ ମେଲିଛି।
ହଁ।
ଆଚ୍ଛା ମା ମାନେ ଯେତେବେଳେ କାମ ଧନ୍ଦା ସବୁ ସରିଲା, ଖାନା ପିନା ସବୁ ସରିଲା, ଦିନରେ କଣ କର ସେତେବେଳେ?
ଏ ଟିଭି ଦେଖୁ, ଛୁଆଙ୍କ ସାଙ୍ଗରେ ଏକର ସେକର ହଉ, ଆଉ ବସିକି ଆମେ କଥାବାର୍ତ୍ତା ଆମର ଘର।
ତାସ ଲୁଡୁ
ନାଇଁ, ତାସ ଲୁଡୁ ଆମେ ଖେଳୁ
ଆଚ୍ଛା, ଏଡ଼େ ବଡ଼ କୁଟୁମ୍ବରେ କେବେ କେବେ କଳିକଜିଆ ହେଇନି?
ନା।
ନା? ହଉ ହଉ ହଉ।
ନନା ଡେରି କରିଆନି, ସମ୍ପର୍କର ଗୁଆ ବଢ଼ା।
ହଁ ହଉ, ମା ହାତ ଦେଖାଅ।
ଏ ଆଗ ବୁଢ଼ୀକି ଦେ ମୁରବୀ କି, ବିରାଟ ମୁରବୀ ଦେ ତାକୁ।
ହଁ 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 ହଁ
ବୁଝିଲୁ ନନା, ଇଏ ବୁଢ଼ୀ ତ 150 ବର୍ଷ ବଞ୍ଚିବ।
ହଁ। ନନା, ପିଠା ତ ଖାଇବା ପାଇଁ ଡାକ୍ତର ମନା କରିଛି।
ଓ ଆରେ ନନା, ତମର ଯୋଉଦିନ ଡାଇବେଟିସ୍ ବାହାରିଲା, ଡାକ୍ତର କହିଲା ତମେ ଆଉ ମିଠା ଖାଇବନି।
ହଁ, ନାଇଁ।
ନୂଆ ବୋଉ ତମ ଚାରେ ବି ଚିନି ପକେଇଲାନି, ତମେ ଆଉ ଚିନି ଖାଇଲନି, କିନ୍ତୁ ଗୁଡ଼ ଖାଇବା ତ କୋଉଦିନ ବନ୍ଦ ହେଇନି।
ପକେଇଲେନି, ମୁଁ ଖାଇଛି। ଇରେ ନନା, ଏ ଗୁଡ଼ରେ ତିଆରି।
ଏଟା ଚିନିରେ ତିଆରି ନନା, ଚିନିରେ ତିଆରି।
କଣ ଚିନିରେ କୋଉଠି ତିଆରି? ଏ ଗୁଡ଼ରେ ତିଆରି। କାକରା ପିଠା ମତେ ଶିଖଉଛ?
ନନା, ଚିନିରେ।
ହଁ, ଏ ପିଠା ଗଢି ଗଢି ମୁଁ ସେଇଆ ଦୋଳ ପୁନେଇରେ କେତେ କାକରା କରିଛି, ଘି ପିଠା କରିଛି।
ନା ନନା, ଚିନିରେ ବା,
ଏଟା ଗୁଡ଼ରେ ତିଆରି। ମୁଁ ନାଇଁ ବା, ଚିନି ତମେ ମିଛରେ କହୁଛ।
ଚିନିରେ ହେଇଛି ନନା।
ହଁ ବା, ଖାଇସାର ଖାଇସାର, ଆହୁରି ଖାଅ, ଆଉ ଖାଅ, ଆଉ ଖାଅ।
ହଁ, ଗୁଡ଼ ଡାଇବିସି
ମା ମାନେ ଆଗରୁ ଉଠେଇ ଦିଅ, ନହେଲେ ଆକୁ ଖାଇ ତମ ହାଣ୍ଡିଶାଳର ହାଣ୍ଡି ଖାଇବ।
ନା, ଗୁଡ଼ରେ ତିଆରି ହେଇଛି, ବଡ଼ ବଢ଼ିଆ ହେଇଛି।
ହଁ ଚାଲ ଚାଲ ଯିବା, ଚାଲ ଯିବା, ଚାଲ, ଖାଉଥାଅ ଯାଉଥାଅ।
ରୋ ଟିକେ ବସ ବା।
ଦିଅ ମା ମାନେ, ଦାନ ଦିଅ, ଦାନ ଦିଅ, ଦାନ ଦିଅ। ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ,
ହଁ ହଁ ହଁ, ବଢ଼ିଆ ବଢ଼ିଆ। ଯାହା ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ସର୍ବପ୍ରଥମେ ମୋ ଗୁରୁଙ୍କର ବନ୍ଦନା, ସ୍ୱର୍ଗତ ଶଶିଭୂଷଣ ମହାପାତ୍ର, ଯାହା ହଉ ତାଙ୍କ ଘର ହେଲା ବନ୍ତଳା, ତାଙ୍କ ଲେଖନରୁ ମୁଁ ପଦେ ଗାଉଛି। ବନ୍ଦେ ଗଜାନନ ଇନ୍ଦୁର ବାହନ ସ୍ଥୂଳ ତନୁ ଲମ୍ବୋଦର, ମହାପ୍ରଭୁ ସ୍ଥୂଳ ତନୁ ଲମ୍ବୋଦର, ସର୍ବଦେବେ ପୂଜ୍ୟ ପାର୍ବତୀ ତନୁଜ ବିନାୟକ ବିଘ୍ନହର।
ଆହା
ସର୍ବେ ପଡ଼େ ହୁରି ମହିମା ତୁମରି, ଅଟ ପ୍ରଭୁ ବିଦ୍ୟାଦାତା, ମହାପ୍ରଭୁ ଅଟ ପ୍ରଭୁ ବିଦ୍ୟାଦାତା।
ଆହା
ପୁରାଣ ସାଗର ହେବା ପାଇଁ ପାର କର ମୋତେ ସମରଥା। ନମୋ ଭଗବତୀ ଅପର୍ଣ୍ଣା ପାର୍ବତୀ ଝଙ୍କଡ଼ପୁରେ ତୋ ଘର, ଜନନୀଲୋ ଝଙ୍କଡ଼ପୁରେ ତୋ ଘର। ଆଉ ସିଂହ ବାହନରେ ବିଜେ କରିଥାଉ ଦିଶୁଥାଉ ଝଲମଲ।
ଯା ବୋଲି ଯା।
ନମୋ ଦିବାକର ସହସା ସୁଧର ତପୋତ ତପୋତକାରୀ, ମହାପ୍ରଭୁ ତପୋତ ତପୋତକାରୀ।
ଆହା
ଆଲୋକ ଭୂଲୋକ ହେ ପ୍ରଭୁ ଦାୟକ ସଂଜ୍ଞା ଛାୟା ମନ।
ରହିଯା।
ବାহ, ଆ ଜମେଇ ଦେଲ ଆଉ।
ବଢିଆ ବଢିଆ ବଢିଆ। ଗାୟକ ମହାଶୟ ନାଁ କ'ଣ?
ଆଜ୍ଞା ଗୋପୀନାଥ ବେହେରା,
ଗୋପୀନାଥ ବେହେରା,
କେତେ ବର୍ଷ ହେଲାଣି ଘୋଡ଼ା ନାଚ ପରମ୍ପରାକୁ ଆସିଲେ?
ଦୀର୍ଘ 15 ବର୍ଷ ହେଲା ଆସିଲେଣି।
15 ବର୍ଷ ହେଲାଣି।
ଆଜ୍ଞା ଗୁରୁ ଶଶିଭୂଷଣ ମହାପାତ୍ର,
ଗୁରୁ କିଏ?
ଶଶିଭୂଷଣ ମହାପାତ୍ର,
ଆମର ବନ୍ତଳା,
କୋଉଠିକାର ଗୁରୁ?
ବନ୍ତଳାର।
ବଡ଼ଚଣା ବନ୍ତଳା।
ଶଶିଭୂଷଣ ମହାପାତ୍ର ଏବେ ଆଉ ଅଛନ୍ତି ନନା?
ନାଇଁ ସ୍ୱର୍ଗତ।
ହଁ, ବନ୍ତଳାର।
ଶଶିଭୂଷଣ ମହାପାତ୍ର ବନ୍ତଳାର ବଢିଆ କବି, ନାଟ୍ୟ ଆନ୍ଦୋଳନର ପୁରୋଧା।
ହଁ ହଁ ହଁ,
ତାଙ୍କ ରଚିତ ଗୋଟେ ନାଟକ ଅଛି ଦାସିଆ ବାଉରୀ ନନା, ଗୀତିନାଟ୍ୟ।
ଦାସିଆ ବାଉରୀ। ହଁ
ଆଜ୍ଞା
ସେ ଗୀତିନାଟ୍ୟ ନନା ତୁ 100 ଥର ଶୁଣିବୁ, 101 ଥର ଶୁଣିବାକୁ ଇଚ୍ଛା ହବ। ଶଶିଭୂଷଣ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏଇଠୁ ଶ୍ରଦ୍ଧାଞ୍ଜଳି ଦବା।
ହଁ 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 ହଁ। ନନା, କଥା ହବା।
ହଁ
ଏଇ ମା ସାଙ୍ଗରେ, ଝିଅ ସାଙ୍ଗରେ।
ହଁ,
ନା କ'ଣ?
ନା ମୋର ହେଉଛି ମଞ୍ଜୁଲତା ବେହେରା।
କେତେ ବର୍ଷ ହେଲାଣି ଏ ନୃତ୍ୟ ପରମ୍ପରାକୁ ଆସିଲ?
16 ବର୍ଷ ହେଲାଣି।
କେତେ ତମକୁ ବୟସ କେତେ ହେଲାଣି?
16 ବର୍ଷ।
25।
କେମିତି ଏ ଲାଇନକି ଆସିବାକୁ ଇଚ୍ଛା ହେଲା?
ଆମ ବାପା ଅଛନ୍ତି, ଗାୟକ ଥିଲେ, ଆମେ ସେ ବାପାଙ୍କ ପାଖରୁ ଶିଖିକି ଚାଲିଲା।
ବାପା ଗାୟକ ଥିଲେ?
ଆଜ୍ଞା।
ଆଚ୍ଛା,
ବାପାଙ୍କ ପାଖରୁ ଶିଖିଲ।
ଆଜ୍ଞା।
ତମ ଘରେ ଆଉ କିଏ କିଏ ଗାଆନ୍ତି?
ବାପା, ବଡ଼ ଭାଇ ବି ଗାଆନ୍ତି।
ବଢିଆ ବଢିଆ ନାଚିଲ।
ବଢିଆ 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 ନାଚିଲ।
ଆଚ୍ଛା, ଏତେ ସୁନ୍ଦର ନାଚୁଛ ବୋଲି ସାଙ୍ଗମାନେ କ'ଣ କହନ୍ତି?
ସାଙ୍ଗମାନେ ବହୁତ ଖୁସି ହୁଅନ୍ତି କି।
ତମ ପ୍ରକୃତ ନାଁ କ'ଣ?
ପ୍ରକୃତ ନାମ କାର୍ତ୍ତିକ ବେହେରା।
କାର୍ତ୍ତିକ ବେହେରା।
ପ୍ରତୀକ ନାମ କାର୍ତ୍ତିକ ବେହେରା।
ଆଚ୍ଛା, ସାଙ୍ଗମାନେ ସବୁ ଏବେ କ'ଣ କରୁଛନ୍ତି ସବୁ?
ସାଙ୍ଗମାନେ ଏବେ ସବୁ ଚାକିରି ବାକିରି କରୁଛନ୍ତି।
ତମକୁ କୋଉ ନାଁରେ ଡାକିଲେ ଖୁସି ଲାଗେ, କାର୍ତ୍ତିକ ନାଁରେ ନା ମଞ୍ଜୁଲତା ନାଁରେ?
ମଞ୍ଜୁଲତା ନାଁରେ।
ମଞ୍ଜୁଲତା ନାଁରେ।
ମଞ୍ଜୁଲତା ନାଁରେ।
ହଉ ହେଲା, ଆମେ ମଞ୍ଜୁଲତା ନାଁରେ ଡାକିଲୁ।
ହଁ, ଯାହା ହଉ ମଞ୍ଜୁ ଅପା ବଢିଆ ନାଚିଲ।
ଦୁନିଆରେ କ୍ୱଚିତ ପୁଅ ପିଲା ଅଛନ୍ତି
ହଁ
ଆଜ୍ଞା।
ଯେଉଁମାନେ ଝିଅ ବେଶରେ ସଜେଇ ହେଇ ଇଏ ମାଟିର ସଂସ୍କୃତି ଆଉ ପରମ୍ପରାକୁ ରକ୍ଷା କରନ୍ତି।
ହଁ,
ସେଇମାନେ ପ୍ରକୃତରେ ହିଁ ଦେବତାଙ୍କ ଆଶୀର୍ବାଦ ଏଇ ଭୂମି ପାଇଁ।
ବଢିଆ ବଢିଆ ବଢିଆ।
ତମ ଭଳି ପ୍ରତିଭାଙ୍କୁ ଆମେ ପାଦ ଛୁଇଁ ଏଇଠି ପ୍ରଣାମ କରୁ।
ହଁ ହଁ,
ନନା, ଭାଇନା ନାଁ କ'ଣ?
ଘୋଡ଼ା ଭାଇନା
କୈଳାସ ମହାରଣା।
କୈଳାସ ମହାରଣା। ବୟସ କେତେ ହେଲାଣି ଆଜ୍ଞା?
ବୟସ 50 ହେଲାଣି।
କେତେ ବର୍ଷ ହେଲାଣି ଘୋଡ଼ାକୁ କାନ୍ଧରେ ବୁଲଉଛ?
ଏଇ 2-3 ବର୍ଷ ହେଲା ଘୋଡ଼ା କାନ୍ଧରେ।
ଆଗରୁ
ଆଗରୁ ଯାତ୍ରା ପାର୍ଟିରେ ଥିଲି।
ଆପଣ ଏଠି ନିଜେ ଗାଉଛନ୍ତି, ପୁଣି ନିଜେ ଏତେ ଓଜନର ଗୋଟେ ବୋଝ ବୁହାଇ ଶାରୀରିକ ଭାବେ ପରିଶ୍ରମ କରୁଛନ୍ତି, କଷ୍ଟ ହଉନି? ଗାୟକ ଭାଇଙ୍କ କଥା ପଡ଼ିଲେ ଖାଲି ଗାଉଛନ୍ତି, ଇଏ ଭାଇମାନେ ଖାଲି ଗାଉଛନ୍ତି,
ନାଇଁ।
ନାଚୁଛନ୍ତି?
ବଜଉଛନ୍ତି।
ହଁ,
ଇଏ ଝିଅଟେ ଗାଉଛି ନାଚୁଛି, କିନ୍ତୁ ଆ ଦେହରେ ବୋଝ ନାହିଁ। ଆପଣ ଗାଇବେ ବି, ନାଚିବେ ବି, ବୋଝ ବି ବୁହାଇବେ, ତିନିଟା କାମ।
ହଁ ହଁ।
କଷ୍ଟ ହୁଏନି?
ନାଇଁ,
କଷ୍ଟ ହୁଏନି?
ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି।
ଆଚ୍ଛା, ଯାତ୍ରା ପାର୍ଟିର ଗୀତ ଏବେ ମନ ଅଛି ସେତେବେଳର?
ଆଚ୍ଛା ଆଚ୍ଛା।
ହଁ, ଗୀତ ମନେ ଅଛି।
କୋଉ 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 ବହି ମନ ଅଛି? ହିଟ୍ ବହି ଗୋଟେ ଗାଇଲ, ଯାତ୍ରା ଗୀତ।
ଆଚ୍ଛା, କୋଉ ଗୀତ ମନେ ଅଛି ଗୋଟା ଗାଇଲ?
ଭଜନ ଗାଇବି, ଭଜନ ମନେ ଅଛି।
ଆଜ୍ଞା ହଁ, ଗାଇଲେ।
ହଁ, ଗାଇଲ।
ବନ୍ଧୁ ତ ଯାଉଛି ଭାସି ଜଗବନ୍ଧୁ, ଜଗତର ବନ୍ଧୁ ତୁମେ ନ ରଖିଲେ, ଜଗତର ବନ୍ଧୁ ତୁମେ ନ ରଖିଲେ ଆଉ କେ ରଖିବ ଆସି ଜଗବନ୍ଧୁ, ବନ୍ଧୁ ତ ଯାଉଛି ଭାସି ଜଗବନ୍ଧୁ, ବନ୍ଧୁ ତ ଯାଉଛି ଭାସି ଜଗବନ୍ଧୁ।
ଜଗବନ୍ଧୁ
କାନ୍ଦୁ କାନ୍ଦୁ ଦିନ, କାନ୍ଦୁ କାନ୍ଦୁ ଦିନ ସରୁନାହିଁ ମୋର, କାନ୍ଦୁ କାନ୍ଦୁ ଦିନ ସରୁନାହିଁ ମୋର, ସାରମଣେ ଆସରକୁ ଜଗବନ୍ଧୁ, ବନ୍ଧୁ ତ ଯାଉଛି ଭାସି ଜଗବନ୍ଧୁ, ବନ୍ଧୁ ତ ଯାଉଛି ଭାସି ଜଗବନ୍ଧୁ।
କାନ୍ଦୁ କାନ୍ଦୁ ଦିନ, ଆ ଭାସି ଜଗବନ୍ଧୁ। ବାବା, ତାଳି ତାଳି ତାଳି, ସମସ୍ତେ ତାଳି ଦିଅ, ତାଳି ଦିଅ, ତାଳ। ନନା ଅତି ସୁନ୍ଦର କଳାକାର,
ବଢିଆ ବଢିଆ ଗାଇଲେ, ବଢିଆ ଗାଇଲେ, ବଢିଆ ଗାଇଲେ।
ଆଜ୍ଞା।
ବଢିଆ କଳାକାର, ସତରେ ତମ ପାଦକୁ ଜୁହାର।
ଆଜ୍ଞା, ଦି ନନା ଓଡ଼ିଶାର ଗାଁ ଗଣ୍ଡା ବୁଲିଲା ବେଳେ ଯେତେବେଳେ ଏମିତି ସାଂସ୍କୃତିକ ଦଳ ସବୁକୁ ଦେଖୁ, ସେତେବେଳେ ଏମିତି କିଛି ପ୍ରତିଭା ବି ଆଖି ଆଗକୁ ଆସନ୍ତି। ଏ ପ୍ରତିଭାର ବିଶେଷତ୍ୱ ଏହା, ଗୋଟିଏ ସମୟରେ ପେଟ ପାଟଣା ପାଇଁ, ବୃତ୍ତି ପାଇଁ ପରିବାର ଛାଡ଼ି ଯାତ୍ରା ଦଳରେ ଯାଯାବର ଭଳି ଜୀବନ ବିତାନ୍ତି। କିଛି ଦିନ ପରେ ରାତି ଅନିଦ୍ରା, ଭ୍ରାମ୍ୟମାଣ ଜୀବନଶୈଳୀ ଏସବୁ ସେମାନଙ୍କ ଶରୀରକୁ ଅସୁସ୍ଥ କରେ। ତାପରେ ଫେରି ଆସନ୍ତି ଗାଁକୁ ଆଉ ଆଦରି ନିଅନ୍ତି ଆମ ସଂସ୍କୃତିକୁ ରଖିବାର କଠୋର ପଥକୁ। ପ୍ରକୃତରେ ଏ ସଂସ୍କୃତିର ରକ୍ଷା ଟିଭି ପରଦାରେ ବାହାରି ବଡ଼ ସେଲିବ୍ରିଟି ହେଇଥିବା ଅଭିନେତାମାନେ କରିନାହାନ୍ତି। ଏ ସଂସ୍କୃତିର ରକ୍ଷା କରିଛନ୍ତି ଏଇମାନେ, ଏ ପରମ୍ପରା ରକ୍ଷା କରିଛନ୍ତି ଏଇମାନେ।
ହଁ, ଏଇମାନେ
ଏଇଭଳି ବୀରଙ୍କ ପାଇଁ ଗୋଟେ ଜୋର ଜବରଦସ୍ତ କରତାଳି ହେଇଯାଏ।
ତାଳି ହେଇଯାଉ।
ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆଜ୍ଞା ଆପଣଙ୍କ ହାତରେ ସମ୍ପର୍କର ଗୁଆ।
ହୁଁ, ହିରେ କି ଭାଗ୍ୟ ମୋର! ହିରେ ଆଜି କଣ ହେଲା? ହିରେ ମୁଁ ସୁପ୍ତ ନା ଜାଗ୍ରତ?
ସମ୍ପର୍କର ଗୁଆ ମୁଁ ସେଇଥିପାଇଁ ତମକୁ ଦଉନି, ତମର ହେଲାଣି ସାମର୍ଥ୍ୟ ଗୁଆ ଧରିବ, ଆଉ ଗୋଟା ଗୁଆ ଘୋଡ଼ା ପାଇଁ ସେ ଭାଇକି ଦିଅ।
ମୁଁ ତ କହିଲି ଭୁଲରେ ମତେ ଦେଇଦେଲ ନା ମତେ ଠିକରେ ଦେଇଥିଲ ପୁଣି।
ଠିକରେ ଭୁଲ ଲୋକ ତମେ, ଆସ ମୋ ସାଙ୍ଗରେ, ଧନ୍ଦା ଲଗେଇଛ।
ହଁ ହଁ, ଓହୋ ଓହୋ, ଭାରି କାମିକିଟା, ଓହୋ ଭାରି ମହିମକୁ ଯାଇଥିଲା ଆଉ ଯେମିତି ମୋ ଉପରେ ଗଜର ଗଜର ଆଉ ଚାଲେ ଚାଲେ। ହଁ ହଁ, ଦୁଇ ପାଖେ ଚାଳ ଘର, ମଝିରେ ଟି ରାସ୍ତା,
ଆଜି ଦାନ ମିଳିବ ରେ ନନା ବସ୍ତା ବସ୍ତା।
ହଉ ମା, ଦାନ ଆଣ, ଦାନ ଆଣ।
ଦେଖ ନନା ତରୁକୁଚି କୋହଳା ବାଛୁରୀ,
ନନା ତୋର ବଡ଼ ବୋଉ ଏଡ଼ିକି ଗପୁରୀ।
ଆହା ଦେଖ ନନା ବାଜୁ ଅଛି ବାଜା ସାଙ୍ଗେ ଝାଞ୍ଜ,
ଚାଲ ନନା ଯିବା ଆମେ ନଇଲାଣି ସଞ୍ଜ ନନା।
ନଇଲାଣି ସଞ୍ଜ।
ଏରେ ନନା ଯିବା କଣ?
ହଁ ଇ ହେ ହେ ବା ହେ, ହଁ ହଁ ହଁ,
ମା ମାନେ ଠିଆ ହେଇଛନ୍ତି, ଆସ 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 ମା ମାନେ। ମା ମାନେ କେଡ଼େ ସରଧାରେ ବୁଣିଛନ୍ତି।
ବଢିଆ ବଢିଆ ବଢିଆ।
ଏପଟେ ମା ମୋର ଦାନ ଆଣିଲାଣି, ଦିଅ ମା ଦିଅ।
ମୁଁ କହିଲି ପିଜୁଳିଟା କାଢି ନେଇଗଲ ନା କଣ?
ପିଜୁଳି ମୁଁ କଣ କିଛି କାଢ଼ିଛି? ଏ ମାଟା ଭଲ ନୁହଁ,
ଓହୋ, ତମ ଛାତି ଫାଟିଗଲା ଆଉ, ମୂର୍ଦ୍ଧନା ଫାଟିଗଲା ଆଉ।
ଦଉଥିଲା ତ ସବୁ ମତେ ଦେଇଥାନ୍ତା, ପୁଣି ଅଧା ତମକୁ ଦେବେ। ମା ମାନେ ମହାପ୍ରଭୁ ମଣିମା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ, ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ମହାପ୍ରଭୁ।
ହଁ ହଁ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ମହାପ୍ରଭୁ ଏ ପ୍ରଣାମ ଘେନିବ।
ରତ୍ନ ସିଂହା ଘନ କରୋନା କାଳରେ ସମସ୍ତଙ୍କୁ ସୁସ୍ଥ ରଖ, ସମୃଦ୍ଧ ରଖ ମହାପ୍ରଭୁ। ଏ ଜାତିକୁ ରୋଗମୁକ୍ତ କର ପ୍ରଭୁ। ମା ଏଇଠି ଠିଆ ହେଇଯାଅ ଏଇଠି।
ନନା,
ଏରେ ନନା, ଏଠି ଭାଇମାନେ ଅଛନ୍ତି, ଟିକେ ଆଇଲ ଆଇଲ ଧାଡ଼ି ହେଇ ଏଇଠିକି।
ନନା ହେଇତି ଭାଇମାନେ ଛିଡ଼ା ହେଇଗଲେଣି, ରେଡି ହେଇଗଲେଣି, ବର୍ତ୍ତମାନ ଆରମ୍ଭ ହେଇଯିବ।
ଓ
ଆରମ୍ଭ କର।
ଧେ ଧିନା ଧିନି ଧ ଧೈ ଧିନା ଧೈ କ ଧିନା ଧೈ ଧିନା ଧೈ ଧିନା ଧೈ ଧିନା ତାକିଟା ତାକ ଧିନା କିଟା ଧೈ କ ତାକିଟା ତା ଧିନା ତାକିଟା ତାକ ଧିନା କିଟା ଧେଇ କ ତାକିଟା ତା
ହଁ, ଦେ ତା
ଆହା
ଧିନା ତାକିଟା ତାକ ଧିନା କିଟା ଧେଇ କ ତାକିଟା ତା ନିକୁଞ୍ଜ ବନ ଶୁଭେ ବଇଁଶୀ ସ୍ୱନ
ଦିନ କିଟା
ଦେଖ ନିକୁଞ୍ଜ ବନ ଶୁଭେ ବଇଁଶୀ ସୋନା,
ଦେ
ଜଇଁ କରିଛନ୍ତି ରାଧା ମୋହନ
ତହିଁ ବିଜେ କରିଛନ୍ତି ରାଧା ମୋହନ,
ସଙ୍ଗେ ସଖା ସୁବଳ ଅଛନ୍ତି ଗୋପାଳ ବାଳ ସଙ୍ଗେ
ନାଚି ନାଚି ସଖା ସୁବଳ
ଅଛନ୍ତି ଗୋପାଳ ବାଳ।
ହଳ
ନିକୁଞ୍ଜ ବନେ ଶୁଭୁଛି କି କୋଳାହଳ
ନିକୁଞ୍ଜ ବନେ ଶୁଭୁଛି କି କୋଳାହଳ,
ନିକୁଞ୍ଜ ବନେ ଶୁଭୁଛି କି କୋଳାହଳ
ନିକୁଞ୍ଜ ବନେ ଶୁଭୁଛି କି କୋଳାହଳ।
ଶୁଭେ ସିଙ୍ଗଲ ଉଡ଼େ ବାଜେ ଘଣ୍ଟି ଘାଗୁଡ଼ି ଶୁଭେ
ଶୁଭେ ସିଙ୍ଗଲ ଉଡ଼ି ବାଜେ ଘଣ୍ଟି ଘାଗୁଡ଼ି,
ରାଧା ଆନନ୍ଦ ହେଲେ ନିଜ ଗୃହେ ଚଳିଲେ
ଆହା
ଆନନ୍ଦ ହେଲେ ନିଜ ଗୃହେ ଚଳିଲେ,
ଶ୍ରୀକୃଷ୍ଣଙ୍କ ପଦ ପାଦେ ଲୟ ରଖିଲେ
ଶ୍ରୀକୃଷ୍ଣଙ୍କ ପଦ୍ମ ପାଦେ ଲୟ ରଖିଲେ।
ରହିଯା।
କରେ କାଳନ୍ଦୀହୀନ।
ବାহ, ବଢିଆ ବଢିଆ।
ନନା ବଢିଆ ଗାଇଲେ ଭାଇନା।
କିନ୍ତୁ ଏ ସ୍ୱର ମୁଁ ଆଗରୁ ଶୁଣୁନଥିଲି, ଇଏ ଗୋଟେ ପ୍ରକାର ଲାଗିଲା।
ଆଉ ନା ଭାଇନା ନା କଣ?
ଅଭିମନ୍ୟୁ ବେହେରା, 62 ବର୍ଷ,
ବୟସ କେତେ ହେଲାଣି? 62।
କାହିଁ ତମେ କଣ ତାଙ୍କୁ ଚାକିରି ଦବ?
ହେଁ, ପଚାରିବିନି?
ପଚାରୁଛ ବୟସ, ଆଧାର କାର୍ଡ ତିଆରି କରିବ?
କେଡ଼େ ସୁନ୍ଦର ଗାୟକ, ତାଙ୍କ ବିଷୟରେ ପଚାରି କଥା ହେବାନି?
ନାଇଁ ନାଇଁ, ଠିକ ଠିକ ଠିକ।
ଘର କୋଉଠି?
ଭୂଷଣ୍ଡପୁର।
ଭୂଷଣପୁର। ଘରେ କିଏ କିଏ ରହନ୍ତି?
ଘରେ 4 ପୁଅ ଗୋଟିଏ ଝିଅ।
ଆଧାର କାର୍ଡ ଅଛି, ଭୋଟର କାର୍ଡ ଅଛି, ପ୍ୟାନ ଅଛି?
ହଁ, ସବୁ ଅଛି। ହଁ,
ଆଉ କଳାକାର ଭତ୍ତାଟା କରେଇ ଦିଅ, ଆଉ
ଦିଅ, ସାଙ୍ଗେ ସାଙ୍ଗେ ଜେରକ୍ସ କରିଦିଅ ମତେ।
ପଇସା ପତ୍ର କିଛି ଦେବାକୁ ପଡ଼ିବ ତୁମକୁ।
ହଁ, କିଛି ଯାହା ଭାଇ ଅଗ୍ରିମ ପ୍ରାପ୍ୟ।
ଅନେକ ଗାଁରୁ ମାଡ଼ ଖାଇଛ, ଏ ଗାଁରେ ମାଡ଼ ଖାଇବାର ବ୍ୟବସ୍ଥା କରନି।
ଆଚ୍ଛା, ହଉ ଛାଡ଼, ହଉ ଛାଡ଼।
ଆଚ୍ଛା ଭାଇନା, କେତେ ବର୍ଷ ହେଲାଣି ଓଗାଳ ଶିଖିଲେଣି?
40 ବର୍ଷ ହବ।
40 ବର୍ଷ।
ହଁ,
କିଏ ଆପଣଙ୍କୁ ପ୍ରଥମେ ଓଗାଳ ଶିଖେଇଥିଲା?
ବଟକୃଷ୍ଣ ବେହେରା
ଏବେ ସିଏ ଅଛନ୍ତି ନା ଦେହତ୍ୟାଗ କଲେଣି?
ଦେହତ୍ୟାଗ କଲେଣି।
ଆପଣ କେତେ ଜଣ ପିଲାଙ୍କୁ ଶିଖେଇଲେଣି?
ମୁଁ ସେ ମାଷ୍ଟର ଶିଖେଇଥିଲେ, ମୁଁ ତ ତାଙ୍କ ସାଙ୍ଗରେ ଗାଏ ଆଉ ଶିଖା ଶିଖା।
ଆଚ୍ଛା, ଆପଣଙ୍କ ଗାଁରେ ଓଗାଳ ଗୀତ ମୁଖ୍ୟତଃ କୋଉ କୋଉ ସମୟରେ ଗାଆନ୍ତି ଆପଣମାନେ?
ଦୋଳ ପୂର୍ଣ୍ଣମୀ ମେନ୍।
କେବଳ ଦୋଳ ପୂର୍ଣ୍ଣମୀ ସମୟରେ।
ହଁ,
କେତେ ଦିନ ଦୋଳ ପୂର୍ଣ୍ଣମୀ ପାଳନ୍ତି?
5 ଦିନ।
ଗାଁରେ ଗଉଡ଼ ଘର ସଂଖ୍ୟା କେତେ?
90 ଘର।
90 ଘର।
90 ଘର ମାନେ ନନା ଇଏ ଗୋଟା ଗୋପପୁର, 90 ଘର ଗୋପାଳ।
ହଁ ହଁ ହଁ, ବଢ଼ିଆ ବଢ଼ିଆ।
ହଉ ଆଜ୍ଞା, ଆପଣମାନେ ଗୋପାଳ କୂଳରେ ଜାତ ହୋଇଛନ୍ତି, ଯେଉଁ କୂଳରେ ଭଗବାନ ଶ୍ରୀକୃଷ୍ଣ ପାଳିତ, ଯେଉଁ କୂଳରେ ରାଧାରାଣୀ ଜାତ, କୂଳ ଶ୍ରେଷ୍ଠ ଆପଣମାନଙ୍କର।
ହଁ,
ଆପଣମାନେ ଗାଁର ନୀତି ଆଉ ପରମ୍ପରା ବଜାୟ ରଖନ୍ତୁ।
ଗୁଆ ଦେଇଦିଅ।
ନନା, ମୁଁ ସମ୍ପର୍କର ଗୁଆ ଏଇ ଗୋପାଳ ଭାଇଙ୍କ ହାତରେ ଦଉଛି। ହଁ ବୁଝିଲ ନନା, ହାତରୁ କାହିଁ ଫୁଲ ପଡ଼ିଲାଣି।
ହଁ, ଫୁଲ ପଡ଼ିଲାଣି ଯଦି ମତେ ଦେଇଦିଅ ସେଟା।
ହଁ ଆଜ୍ଞା, ଦି ନନା ବୁଲୁଥିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗାଁ। ଗାଁ ଆକାରରେ ଖୁବ୍ ଦୀର୍ଘ। ଏଇ ଟିକିଏ ପୂର୍ବରୁ ଆପଣମାନେ ଶୁଣୁଥିଲେ, ଯେଉଁ ଗାଁରେ କେବଳ 90 ଘର ଗୋପାଳ ରହନ୍ତି, ଯେଉଁ ଗାଁରେ ବିଭିନ୍ନ ପ୍ରଜାତିର ବ୍ୟକ୍ତି ରୁହନ୍ତି, ବିଭିନ୍ନ ଜାତିର ମଣିଷ ରହନ୍ତି, ସେ ଗାଁର ଆକାର କେତେ ବଡ଼ ହେଇଥିବ। ଗାଁର ଆକାର ଯେତିକି ବଡ଼, ଗାଁ ମଣିଷମାନଙ୍କର ହୃଦୟ ବି ସେତିକି ବଡ଼। ଗାଁର ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁ ଦି ନନାଙ୍କ ମନକୁ ଛୁଇଁଲା।
ହଁ ହଁ
ଗାଁର ମଣିଷମାନଙ୍କ ଭିତରେ ବଦାନ୍ୟତା ଅଛି, ଆମକୁ ଅନ୍ନଦାନ ବସ୍ତ୍ରଦାନରେ ଅବହେଳା କରୁନାହାନ୍ତି।
ହଁ,
ଏମିତି ଗାଁକୁ ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ଗାଁର ସବୁ ମଣିଷ ସୁସ୍ଥ ରୁହନ୍ତୁ। ଏ ଗାଁରେ ରହିବାକୁ ଆହୁରି ଇଚ୍ଛା ଥିଲା ଆଜ୍ଞା ଦି ନନାଙ୍କର, କିନ୍ତୁ ସମୟ କହିଲାଣି ନାଇଁ ନାଇଁ, ରାତି ଆସୁଛି, ଦିନ ନା ଏଠୁ ପଳେଇଯାଅ।
ଭଲରେ ଥାଆନ୍ତୁ।
ଆମେ ଆଜ୍ଞା ବିଦାୟ ନେଉଛୁ ଭୂଷଣ୍ଡପୁର ଗାଁରୁ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହବ, କିନ୍ତୁ ଏଇ ଗାଁରେ ନୁହଁ, ଓଡ଼ିଶାର ଆଉ କୋଉ ଗୋଟାଏ ସୁନ୍ଦର ଗାଁରେ।
ହଁ,
ସେ ଯାଏ ଏ ଚରଣ ନନା ଶରଣ ନନାକୁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ